ସ୍ୱାଧୀନତାର ଦୀର୍ଘ 78 ବର୍ଷ ବିତିଯାଇଛି ସତ, କିନ୍ତୁ ଆଜି ବି ଅନେକ ଗାଁରେ ସୁଧୁରି ପାରୁନି ଗମନାଗମନ ପାଇଁ ଭଲ ରାସ୍ତା। ଏମିତିକି ଏକ ନାଳ ପାର ହୋଇ ନିତିଦିନ ଯାଇଛନ୍ତି ଅଙ୍ଗନବାଡ଼ି କେନ୍ଦ୍ରକୁ କୁନି କୁନି ଶିଶୁ ପାଠ ପଢ଼ିବାକୁ। ଆସନ୍ତୁ କଣ୍ଟାମାଳ ବ୍ଲକ ଉଡ଼େର ଗ୍ରାମରୁ ଦେଖିବା ଏହି ରିପୋର୍ଟ। ଏ ହେଉଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ଉପାନ୍ତ ଅଞ୍ଚଳ ଖୁଣ୍ଟିଗୋରା ଗ୍ରାମ ପଞ୍ଚାୟତ ଉଡ଼େର ଗାଁରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଗାଁରେ ପ୍ରାୟ 30ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଛନ୍ତି। ହେଲେ ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ନଥିବାରୁ ଦୀର୍ଘ ବର୍ଷ ହେବ 15 ଜଣରୁ ଅଧିକ କୁନି କୁନି ଶିଶୁ ପାଠ ପଢ଼ିବାକୁ 2-3 କିଲୋମିଟର ସ୍ଥିତ ଖୁଣ୍ଟିଗୋରା ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇଥାନ୍ତି। କିନ୍ତୁ ଉକ୍ତ ଅଙ୍ଗନବାଡ଼ି କେନ୍ଦ୍ରକୁ ଯିବା ପାଇଁ ଏକ ଜମି ହିଡ଼ ଦେଇ ଯିବା ଆସିବା କରୁଛନ୍ତି। ଉକ୍ତ ବାଟ ମଝିରେ ଏକ ନାଳ ରହିଛି, ଯାହାଫଳରେ ବର୍ଷା ଦିନ ହେଲେ ଯିବା ଆସିବା କରିବାରେ ବହୁତ ଅସୁବିଧା ଭୋଗିଥାନ୍ତି। ଅଭିଭାବକମାନେ ଶିଶୁକୁ କାନ୍ଧରେ ବୋହି ନାଳ ପାର କରିଥାନ୍ତି। ସ୍କୁଲ ଛାତ୍ରଛାତ୍ରୀ ମଧ୍ୟ ଏହି ନାଳ ପାର ହୋଇ ଖୁଣ୍ଟିଗୁରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଯାଇଥାନ୍ତି। ଆଉ ଏକ ରାସ୍ତା ଅଛି, କିନ୍ତୁ ଗଲେ 3 କିଲୋମିଟର ପଡ଼ିଥାଏ। ସେଥିପାଇଁ ଏହି ରାସ୍ତାରେ ଯିବା ଆସିବା କରିଥାନ୍ତି ବୋଲି କହିଛନ୍ତି ଗ୍ରାମବାସୀ। ଏହି ନାଳ ଉପରେ ଏକ ଛୋଟ ପୋଲ ନିର୍ମାଣ କରିବା ସହ ଗ୍ରାମରେ ଏକ ମିନି ଅଙ୍ଗନବାଡ଼ି କେନ୍ଦ୍ର ସ୍ଥାପନ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ନେତାଙ୍କଠାରୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ ଗ୍ରାମବାସୀ ଅନେକ ଥର ଗୁହାରି କରିଛନ୍ତି, କିନ୍ତୁ ଉକ୍ତ ସମସ୍ୟା ପ୍ରତି କେହି କର୍ଣ୍ଣପାତ କରୁନଥିବା ଗ୍ରାମର ଗୌନ୍ତିଆ ପୀତାମ୍ବର ଭୋଇ କହିଛନ୍ତି। ବେଳ ଥାଉ ଥାଉ ପୋଲ ନିର୍ମାଣ ପ୍ରତି ଗୁରୁତ୍ୱ ନ ଦେଲେ କେତେବେଳେ ଯେ କିଛି ଅଘଟଣ ନ ଘଟିବ, ତାହା କେହି କହିହେବ ନାହିଁ। ଏଥିପ୍ରତି ଜିଲ୍ଲା ପ୍ରଶାସନ ପକ୍ଷରୁ ଦୃଷ୍ଟି ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ଷାଣ୍ଢଙ୍କ ରିପୋର୍ଟ, ଜନମୁଖ ନ୍ୟୁଜ୍।
କଥା ଦିପଦ କହିବ।
ପୁରା ସେ ପାଣି ଗୋଟାଏ ଯାଅ, ପାଣି ଗୋଟାଏ ଯାଅ। ଆମର୍ ଉଡ଼େର ଗାଁର ରାସ୍ତା ତ ବହୁତ ଖରାପ ଅଛେ। ଆପଣମାନେ ତ ଆସିକିରି ଦେଖୁଛନ୍ ରାସ୍ତା କିଭଳିଆ ଅଛେ। କିନ୍ତୁ ଗୋଟେ ରାସ୍ତା ଯେନ୍ ଦେଇଛେ ପଞ୍ଚାୟତ ଥ୍ରୋରୁ, ଯେନ୍ ରାସ୍ତା ତିଆରି ହେଇଛେ, ସେ ରାସ୍ତା ଆମେ ପଞ୍ଚାୟତକେ ଯିବାର୍ ଲାଗି ହେଲେ ଖୁଣ୍ଟିଗୁଡ଼ାକେ ଆମକୁ 3 କିଲୋମିଟରରୁ ଅଧିକା ସେ ରାସ୍ତା ବୁଲିକି ଯିବାକୁ ପଡ଼ୁଛେ। ତ ଆମର ଇ ଭିତରେ ଗୋଟେ ସର୍ଟକଟ୍ ରାସ୍ତାଟେ ବାହାଲ ଭିତରେ ଅଛି। ଆମେ ଇ ରାସ୍ତା ଉପରେ ଅଧିକାଂଶ ନିର୍ଭର କରୁଛୁଁ। ଆମେ ଚାଲିକିରି ଯାଇପାରୁଛୁଁ ଏକଦମ, ମାନେ ଖରାଦିନିଆ ଗାଡ଼ି ମଟର ବି ଯାଇପାରୁଛୁଁ। ବର୍ଷା ହେଲେ ଭାରି ଅସୁବିଧା ହଉଛେ। ଅଙ୍ଗନବାଡ଼ିକେ ଯେନ୍ ଛୁଆମାନେ ପଢ଼ି ଯାଉଛନ୍ କିମ୍ବା ସ୍କୁଲକେ ଆମର ଛୁଆମାନେ ଯେନ୍ ପଢ଼ି ଯାଉଛନ୍, ତ ଭାରି ଅସୁବିଧା ହଉଛେ। ବର୍ଷା ଦିନେ ମା ଗୋଟେ ଆସୁଛନ୍, ଡେଗା ଡୁଗି କଲା ବେଳକେ ସେ ପାଣିରେ କେନ୍ ଛୁଆ ଝପ ହେଇ ଦଉଛେ, କେନ୍ ଛୁଆ ପଲେଇ ଯାଉଛେ। ତ ସେ ମା ଜଣେ ଲୋକ ଧରି ନେଇ ପାରବାର୍ ବି ଛୁଆମାନେ ଡେଗେଇ ଡୁଗାକରି ପଲେଇ ଯାଉଛନ୍, ତ ଭାରି ଅସୁବିଧା ହଉଛେ। ତ ଏଥିର୍ ଉପରେ ଆମେ ପ୍ରଶାସନକେ ବହୁତ ଲିଖିତ ଆକାରରେ ବି ପଞ୍ଚାୟତକେ ବି ପ୍ରଶାସନକେ ବି ଜଣେଇଛୁ, ତ କେବେ ବି ଆମର ସୁବିଧା ନେଇ ଦେଖବା। ମୋର୍ ନାଁ ହଉଛେ ପୀତାମ୍ବର ଭୋଇ।
ରାସ୍ତା ତ ଆମର ବହୁତ ଖରାପ ଅଛେ। ଆମର ଛୁଆମାନେ ଯାଉଛନ୍ ଅଙ୍ଗନବାଡ଼ି, ପାଠ ପଢ଼ି ଯାଉଛନ୍, ତାପରେ ବୁଢ଼ା ବୁଢ଼ୀ ମାନେ ଯେନ୍ ଭତ୍ତା ନେଇ ଯାଉଛନ୍, ସବୁ କିଛି ରାସ୍ତା ଆମର ଖରାପ ଅଛେ। ଆଉ ଇଆଡ଼ୁ ଯେନ୍ କିନ୍ଦ୍ରିକିରି ଯିବା ରାସ୍ତାଟା 2 କିଲୋମିଟର 3 କିଲୋମିଟର ପାଖାପାଖି ହେଇଯାଉଛେ। ଆମର ଏଇ ସର୍ଟକଟ୍ ରାସ୍ତା ଗୋଟେ ବାହାଲେ ଯେନ୍ ଅଛେ, ସେ ବାହାଲ ରାସ୍ତାଟା ବହୁତ ଖରାପ ହେଇଛେ। କାନ୍ଥି ଲାଗି ପାନ୍, ଖାସ୍ କରି ପାନ୍ ବର୍ଷା ମାସେ ଯେନ୍ କିନି ବହୁତ ଅସୁବିଧା ହଉଛେ। ଖରା ମାସେ ତ ଛୁଆମାନେ ହେନ୍ତା ଖରା ତରା ସହିକିରି ପଲେଇ ଯିବେ, ଆଉ ବର୍ଷା ମାସେ ତାଙ୍କର୍ ଲାଗି ବହୁତ ଅସୁବିଧା ହଉଛେ। ସେଥିର୍ଲାଗି ଆମ୍କେ ସେ ରାସ୍ତାଟେ ଦଉନ୍, ଆଉ ନାଲଟେ ଯେନ୍ ଅଛେ, ନାଲରେ ଆମ୍କେ ପୋଲଟେ ଦଉନ୍। ଯଦି ସେତେକ ଯଦି ନାଇଁ ଦେବେ, ଯଦି ଆମର ଓଡ଼େର ଗ୍ରାମବାସୀ ମା ଛୁଆ ପିଲାକୁ ଆମ ଓଡ଼େର ଗାଁରେ ମିନି ସେଣ୍ଟରଟେ, ମାନେ ମିନି ଅଙ୍ଗନବାଡ଼ି ସେଣ୍ଟରଟେ ଦିଆଯାଉ।
ନାଁଟା?
ମିତା ଭୋଇ, ଉଡ଼େର।
ଆମେ ଯା ଆସ୍ କରୁଛୁଁ। ବର୍ଷାରେ ବି ଗଲା ଯେ ଲହକି କରି ଯାଉଛୁଁ। ଭତ୍ତା ଆନି ଗଲା ବି ବହୁତ ଅସୁବିଧା ଆସ୍ବା ଯିବା ଆରୁ ଗଲା ଯେ ଯାଇକରି ଆସୁଛୁଁ। ବର୍ଷାରେ ଅଣ୍ଟେ ପାଣି ବି ଯାଉଛୁଁ।
ହେନ୍ତା।
ଶୁଣୁନ୍, ଆମର ଖୁଣ୍ଟିଗୁରାକେ ଯିବାର୍ ଲାଗି ରାସ୍ତା ପଟୁ ଗଲେ 3 କିଲୋମିଟର ପଡ଼୍ସି, ଆରୁ ସର୍ଟକଟ୍ ରାସ୍ତା ଅଛି ଆମର ଖୁଣ୍ଟିଗୁରାକେ। ତ ସିଆଡ଼ୁ ଆମର ଅଙ୍ଗନବାଡ଼ି ଛୁଆମାନେ ଯାଏସନ୍। ତ ପାନ୍ ସେନେ ନାଲ ଗୁଟେ ଅଛେ, ବହୁତ ପାନ୍ ଯାଏସି, ମାନେ ପାନ୍ ଗଲା ବେଲକେ ଯାଇ ନି ପାରନ୍। କେନ୍ ଛୁଆ ପାନିରେ ଝପେଇ ଗଲେ ତ ସେ ଜଣେ ଲୋକ୍ 15ଟା ଛୁଆ ଯାଉଛନ୍ ବୋଲେ ସେ ଆର୍ ଧରି ପାରବା କାଁ? ସେଥିର୍ଲାଗି ନିହାତି ପୁଲି ଗୁଟେ ଦରକାର ହେଲା। ଆର୍ ତାପରେ ନହେଲେ ତ ମିନି ସେଣ୍ଟରଟେ ଦରକାର ଏନେ ଉଡ଼େର ଗାଁ।
ନାଁଟା?
ହଁ, ନାଁଟା ହଉଛି କଲ୍ୟାଣୀ କଅଁର ଆଉ ଗ୍ରାମ ଉଡ଼େର।
ଆରୁ ଖୁଣ୍ଟିଗୁରାକେ ଅଙ୍ଗନବାଡ଼ି ପଢ଼ି ଯାଉଛନ୍। ଆଉ ଅଙ୍ଗନବାଡ଼ି ସେଣ୍ଟର୍ ଆମର୍ ଖୁଣ୍ଟିଗୁରାରେ ଅଛି। ଆଉ ଆମର୍ ଉଡ଼ିର୍ ଗାଁରୁ ଖୁଣ୍ଟିଗୁରା 1 କିଲୋମିଟର, 2-3 କିଲୋମିଟର ହେଇଯାଉଛେ। ଆଉ ଗିନ୍ଦ୍ରି କରି ଗଲେ ହେତେ ପଡ଼ିଯାଉଛେ। ଆଉ ରାସ୍ତା ଛୋଟିଆ ରାସ୍ତାଟେ ଅଛେ, ଯେନ୍ଟାକି ନାଲ୍ ପଡ଼ୁଛେ। ଆମେ କଚା ରାସ୍ତା ଅଛେ, ସେନେ ନାଲ୍ଟେ ଅଛେ ଯେ ବହୁତ ପାଏନ୍ ଆଉଛେ। ବହୁତ ପାଏନ୍ର ଲାଗି ଛୁଆମାନକେ ବହୁତ ଅସୁବିଧା ହଉଛେ। ଆରୁ ଅସୁବିଧା ବେଲେ ବର୍ଷାରେ ବହୁତ ପାଏନ୍ ହଉଛେ। ପାଏନ୍ ହେବାରୁ ଛୁଆମାନଙ୍କର୍ ଲାଗି ଅସୁବିଧା ହଉଛେ। ଏଇନେ ପୁଲିଆଟେ ଦରକାର। ଆଉ ରାସ୍ତା ତ କହି ନାଇଁ ହୁଏ। ପୁଲିଆର୍ ଲାଗି ପ୍ରଶାସନକେ ନିବେଦନ କରୁଛୁଁ, ପୁଲିଆଟେ ଦରକାର।
ବାସୁ ତ।